ଦିନକୁ ଦିନ କରୋନା ସ୍ଥିତି ଜଟିଳ ହେଉଥିବା ଦେଖି ରାଜ୍ୟ ସରକାର ଆଜିଠୁ 50% କର୍ମଚାରୀରେ ସରକାରୀ କାର୍ଯ୍ୟାଳୟ ଚାଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସମସ୍ତ କାର୍ଯ୍ୟାଳୟରେ କୋଭିଡ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଆଜିଠାରୁ ସ୍କୁଲ ଓ ଦ୍ୱାଦଶ ଶ୍ରେଣୀକୁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ବନ୍ଦ ରଖିଛନ୍ତି ସରକାର। ବ୍ରହ୍ମପୁରର ତପସ୍ୱିନୀ ଓ ଡାକ୍ତର ସୁମିତ ବିବାଦ ମାମଲାର ଟ୍ୱିଷ୍ଟ। ମଧ୍ୟରାତ୍ରିରେ ବ୍ରହ୍ମାନଗର ସ୍ଥିତ ଘର ଛାଡ଼ି ଚାଲିଗଲେ ତପସ୍ୱିନୀଙ୍କ ଶ୍ୱଶୁର। ନିଜକୁ ସୁରକ୍ଷିତ ମଣୁନାହିଁ ବୋଲି ସେ ଦେଇଥିବା ଭିଡିଓ ବାର୍ତ୍ତା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତାଙ୍କର ଅନିଚ୍ଛା ସତ୍ତ୍ୱେ ପ୍ରଶାସନିକ ଅଧିକାରୀ ବୋହୂ ତପସ୍ୱିନୀଙ୍କୁ ଘରେ ପୁରାଇବାରୁ ସେ ଘର ଛାଡ଼ି ଦେଇଥିବା କହିଛନ୍ତି। ନୀଳଗିରି ମୂଳାଗଡ଼ି ଅଞ୍ଚଳରେ ନିଶାସକ୍ତ ପୁଅର ଉନ୍ମତ୍ତ କାଣ୍ଡ। ନିଶାସକ୍ତ ଅବସ୍ଥାରେ ପୁଅ ଗୁହାଳ ଓ ବାଇକ୍ ପୋଡ଼ିଦେଲା। ବାପା ଓ ବଡ଼ ଭାଇଙ୍କୁ ଆକ୍ରମଣ ଉଦ୍ୟମ ବେଳେ ବାନ୍ଧି ପକାଇଲେ ଗାଁ ଲୋକେ। ପକ୍କାଘର ପାଇଥିବା ପ୍ରତ୍ୟେକ ପରିବାର ପାଇଁ 3000 ଟଙ୍କାର ଘର ମରାମତି ସହାୟତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଦାନ କରିଛନ୍ତି। ଏନେଇ ଗ୍ରାମ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମର ସିଧା ପ୍ରସାରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଓଭରବ୍ରିଜ୍ ନିର୍ମାଣ ଦାବିରେ ରେଳଧାରଣା ଉପରେ ଧାରଣା। ଚରମ୍ପା ଡଗରାସାହିଠାରେ ରେଳଧାରଣା ଉପରେ ଫ୍ଲାଏ ଓଭରବ୍ରିଜ୍ ନିର୍ମାଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ପୂର୍ବତନ ବିଧାୟକ ନରେନ ପଲାଇଙ୍କ ନେତୃତ୍ୱରେ ସ୍ଥାନୀୟ ବାସିନ୍ଦା ଧାରଣା ଦେଇଛନ୍ତି। ଡଗରାସାହି ଲେଭେଲ କ୍ରସିଂଠାରେ ରେଳ ଧାରଣା ଉପରେ ଲୋକମାନେ ବସିଥିଲେ, ଫଳରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ରାଜ୍ୟର ବଲାଙ୍ଗୀର ଜିଲ୍ଲାରେ ଓମିକ୍ରନ୍ ପ୍ରକରଣରେ ଆକ୍ରାନ୍ତ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ବଲାଙ୍ଗୀର ଅଗଲପୁରର ଏହି 50 ବର୍ଷ ବୟସ୍କା ମହିଳା କୋଭିଡ-19ରେ ସଂକ୍ରମିତ ହୋଇଥିବା ଚିହ୍ନଟ ହୋଇଥିଲେ। ପରେ ଗତ ଡିସେମ୍ବର 27 ତାରିଖରେ ସମ୍ବଲପୁର ହସ୍ପିଟାଲରେ ତାଙ୍କ ମୃତ୍ୟୁ ହୋଇଥିଲା। ତାଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯିବା ପରେ ସେ ଓମିକ୍ରନ୍ ପ୍ରକରଣରେ ଆକ୍ରାନ୍ତ ଥିବା ବଲାଙ୍ଗୀର ସିଡିଏମ୍ଓ ସୂତ୍ରରୁ ଜଣାପଡ଼ିଛି। ପୁଣି କଲରାପତରିଆ ବାଘ ଛାଲ, ହାତୀଦାନ୍ତ, ବଜ୍ରକାପ୍ତା କାତି ଜବତ। ତିଲେଇବଣି ବନାଞ୍ଚଳ ବରଘାଟ ଗାଁରୁ ଜବତ କଲା ଏସ୍ଟିଏଫ୍ ଓ ବନ ବିଭାଗ। ଏହି ଘଟଣାରେ ବରଘାଟ ଗାଁର ଜଣକୁ ଗିରଫ କରି ପଚରାଉଚରା କରୁଛି ଏସ୍ଟିଏଫ୍। ଓଡ଼ିଶା ଉପରେ ସତେ ଯେମିତି ଦାଉ ସାଧୁଛି ପ୍ରକୃତି। ପୁଣି ଓଡ଼ିଶା ମୁହାଁ ଆଉ ଏକ ବିପତ୍ତି। 10ରୁ ଅଦିନିଆ ବର୍ଷା ଲାଗି ରହିବ ରାଜ୍ୟରେ, 4 ଦିନ ବର୍ଷିବ। ଆଭ୍ୟନ୍ତରୀଣ ଉପକୂଳ ସବୁଆଡ଼େ ବର୍ଷା ହେବ। ବର୍ଷା ସହ କୁଆପଥର ବି ମାଡ଼ ହୋଇପାରେ, ଏମିତି ଆଶଙ୍କା କରିଛି ପାଣିପାଗ ବିଭାଗ। ବଢ଼ିଲା ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା। ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ସାଂସଦ ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା 75ରୁ 95 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ବିଧାୟକ ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା 28ରୁ 40 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇଛି। ତେଲୁଗୁ ସୁପରଷ୍ଟାର ମହେଶ ବାବୁ କୋଭିଡ ସଂକ୍ରମିତ ହୋଇଛନ୍ତି। ଗୁରୁବାର ସୋସିଆଲ ମିଡିଆରେ ସେ ଏହି ସୂଚନା ଦେଇଛନ୍ତି। ମହେଶ ବାବୁ କହିଛନ୍ତି, ସଂକ୍ରମଣରୁ ସୁରକ୍ଷା ପାଇଁ ତମାମ ପ୍ରତିକାରମୂଳକ ପଦକ୍ଷେପ ଆପଣାଇଥିଲି, ତା ସତ୍ତ୍ୱେ ଭୂତାଣୁ ସଂସ୍ପର୍ଶରେ ଆସିଛି। ନିଜ ପ୍ରଶଂସକ ଓ ବନ୍ଧୁବାନ୍ଧବଙ୍କୁ ସମ୍ବୋଧନ କରି ମହେଶ ବାବୁ କହିଛନ୍ତି, କରୋନା ସଂକ୍ରମିତ ଥିବା ଜଣାପଡ଼ିବା ପରେ ମୁଁ ନିଜକୁ ଘର ମଧ୍ୟରେ ସଙ୍ଗରୋଧ କରିଦେଇଛି।